କାହାକୁ ଫଲୋ କରନ୍ତି? ଶାହରୁଖ ଖାନ। ଛୁଆବେଳୁ ମୁଁ ଶାହରୁଖ ଖାନଙ୍କୁ ଦେଖିକି ହିଁ ଭାବିଛି କି ମୁଁ ଆକ୍ଟର ବନିବି। ତାଙ୍କରି କଲେଜକୁ ଗଲି। ସିଏ ଯେଉଁ ପ୍ରକାରର ହାର୍ଡୱାର୍କ କରନ୍ତି, ଡେଡିକେସନ୍ ଅଛି, ସେଇଟାକୁ ହିଁ ମୁଁ ଫଲୋ କରେ। ଆଉ ମୋ ମା ବାପା ମୋତେ ସବୁବେଳେ କହିଛନ୍ତି କି ଯାହା କରିବୁ ବେଷ୍ଟ କରିବୁ, ପାଠ ପଢ଼ିଲା ବେଳକୁ ବି ବେଷ୍ଟ ଥିବୁ, ଆସିଷ୍ଟାଣ୍ଟ ଡିରେକ୍ଟର ଥିଲା ବେଳକୁ ବି ବେଷ୍ଟ ଥିବୁ, ଆକ୍ଟିଂ କରିଲା ବେଳକୁ ବି ବେଷ୍ଟ ଥିବୁ। ଆଉ ସେମ୍ ଜିନିଷଟା ସେ ଶାହରୁଖ ଖାନଠୁ ବି ମୁଁ ଶିଖିଛି, ତ ଶାହରୁଖ ଖାନକୁ ବି ମୁଁ ଫଲୋ କରେ।
ପୁରା ଟାଇଗର ଶ୍ରଫ ପୁରା କପି।
ଆରେ ବଢ଼ିଆ କଥା, ଟାଇଗର ଶ୍ରଫ ଭଳିଆ ହେଲେ ବହୁତ ଭଲ।
Hi, Prem. It's Aishwarya from Dharitri Live.
Hi, Aishwarya.
So you started your career as an assistant director from other movies.
Yes.
So how was the experience being an assistant director and working with Batla House and all such kind of movies?
Should I answer in English or Odia? What would you prefer?
Odia.
Okay. ତ ମୁଁ କ୍ୟାରିୟରର ଷ୍ଟାର୍ଟିଂ ତ ମୁଁ ଥିଏଟରରେ ହିଁ କରିଥିଲି। ଆସିଷ୍ଟାଣ୍ଟ ଡିରେକ୍ଟରଟା ବାଇ ଚାନ୍ସ ହେଇଗଲି ମୁଁ ବମ୍ବେ ଯାଇକି, କାହିଁକିନା କିଛି ନଥିଲା କରିବାକୁ, ପଇସା ଅର୍ନ କରିବାକୁ ଥିଲା। ତ ବଟ୍ ଧୀରେ ଧୀରେ କାମ କରି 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 ମୁଁ ରିୟଲାଇଜ୍ କଲି କି ଫିଲ୍ମ ଆଉ ଥିଏଟରରେ ବହୁତ ଡିଫରେନ୍ସ ଅଛି। ଥିଏଟରରେ ଗୋଟେ ଲେଭେଲରେ ଆକ୍ଟିଂ ବହୁତ ଇମ୍ପୋର୍ଟାଣ୍ଟ, ଫିଲ୍ମରେ ଆକ୍ଟର ଛଡ଼ା ବହୁତ ଲୋକ ଇନଭଲ୍ଭ। ମାନେ ଗୋଟେ ପୋଷ୍ଟର ସୁଟ୍ କରିବାକୁ 14 ଆୱାର୍ସ ଲାଗିଥିଲା ଆମକୁ, ଆଉ କେତେଟା ଲୋକ ଇନଭଲ୍ଭ ଥିଲେ ଆପଣ ଜାଣିପାରିବେନି। ତ ମୋତେ ଲାଗୁଛି କି ମୁଁ ଯୋଉଟା ଆସିଷ୍ଟାଣ୍ଟ ଡିରେକ୍ଟର ହିସାବରେ କାମ କରିଛି on films like Batla House, Satyamev Jayate, Bazaar, Sense8, ଗୋଟେ ହଲିଉଡ ପ୍ରଡକ୍ସନ ଥିଲା, ମୋତେ ସେଟା ବହୁତ ହେଲ୍ପ କରିଛି as an actor, because multiple ଆକ୍ଟର୍ସଙ୍କ ସାଙ୍ଗରେ ମୁଁ କାମ କରିଛି। ଜନ୍ ଇବ୍ରାହିମ, ମନୋଜ ବାଜପେୟୀ, ମୃଣାଲ ଠାକୁର, ସୈଫ ଅଲି ଖାନ। ତାଙ୍କଠୁ ତାଙ୍କ ସମସ୍ତଙ୍କର ଭଲ ଭଲ କ୍ୱାଲିଟିଜ୍ ନା ମୁଁ ଏମିତି ଲେଖି ଦେଉଥିଲି ଗୋଟେ ନୋଟବୁକ୍ରେ, ଆଉ ସେଗୁଡ଼ା ସବୁ କପି କରିଦେଇଛି ମୁଁ ଏଇଟା। ତ I think it has really helped me in front of the camera. ଆଉ ବହୁତ ଜିନିଷ ଅଣ୍ଡରଷ୍ଟାଣ୍ଡିଂ ଆସିଯାଏ କି ସୁଟିଂ କେମିତି ହୁଏ, କେତେ ହାର୍ଡୱାର୍କ ଯାଏ। ବହୁତ ଜଣଙ୍କ କ'ଣ ହୁଏ କି ସେମାନେ ଆସନ୍ତି, ରିୟଲାଇଜ୍ କରନ୍ତିନି କି କ୍ୟାମେରା ଯେଉଁମାନେ ଧରନ୍ତି କି ଲାଇଟ୍ ଯେଉଁମାନେ ଧରନ୍ତି, ସେମାନେ କେତେ ହାର୍ଡୱାର୍କ କରନ୍ତି for the actor to look good. ତ ସେଇ ସବୁ ଜିନିଷ ଗୁଡ଼ା ଆଜ୍ ଆନ୍ ଆସିଷ୍ଟାଣ୍ଟ ଡିରେକ୍ଟର ମୁଁ ଶିଖିଲି। ତ ଯେତେବେଳେ ମୁଁ as an actor, as a lead actor ମୁଁ ଯାଏ ସେଟ୍କୁ, ସେଇ ଜିନିଷଟାକୁ ମୁଁ ରେସ୍ପେକ୍ଟ କରେ। ତ I think that has helped me in my career.